ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମ୍ୟାଥ୍ ଚାମ୍ପ ଫର୍ you ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଷ୍ଟାର୍ଟ କରିବା ଆମର ନୂଆ chapter speed, time and distance. Okay, ଆଉ ଏଇ ଚାପ୍ଟରରେ ଆମେ କ'ଣ କ'ଣ ପଢ଼ିବା ପ୍ରଥମେ ଦେଖିନେବା। ମୁଁ ଏଇ ଚାପ୍ଟରଟିକୁ ଆପଣଙ୍କୁ ପୁରା ଡିଟେଲ୍ସ ପଢ଼େଇବି। ପାଖାପାଖି ଆପଣଙ୍କର 160+ କୋଶ୍ଚିନ୍ ରହିବ। 160ଟା କୋଶ୍ଚିନ୍ କେବଳ ଆପଣଙ୍କର ସ୍ପିଡ୍, ଟାଇମ୍ ଆଣ୍ଡ ଡିଷ୍ଟାନ୍ସରେ ରହିବ, ବୁଝିପାରିଲେ? ଆଉ ଟୋଟାଲ 14ଟା ପାର୍ଟରେ 14ଟା ଟାଇପ୍ସ ଅଛି, ଆଉ 14ଟା ପାର୍ଟରେ ଆମେ ୟାକୁ କଭର କରିବା। ହେଲା, ମୁଁ ଯାହା ବି ପଢ଼େଇବି ପୁରା ଡିଟେଲ୍ସ ଯିବା, ଆଉ କେଉଁଠି ବି ଯେମିତି ପଢ଼ିବାକୁ ନ ପଡ଼େ। ହେଲା, ତ ସେଥିପାଇଁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଓକେ, ଆଚ୍ଛା, ଦେଖିନିଅନ୍ତୁ ଆମେ ଷ୍ଟାର୍ଟ କରିବା ପୂର୍ବରୁ କ'ଣ କ'ଣ ପଢ଼ିବା ଏଇ ଚାପ୍ଟରରେ। ଫାର୍ଷ୍ଟ ଆମେ କିଛି ବେସିକ୍ ୱାର୍ଡ଼ ପ୍ରୋବ୍ଲେମ୍ କରିବା ସ୍ପିଡ୍, ଟାଇମ୍, ଡିଷ୍ଟାନ୍ସର, ବୁଝିହେଲା? ତାପରେ ଆମେ କୋଶ୍ଚିନ୍ କରିବା ଯେଉଁଥିରେ କି ଆପଣଙ୍କର ଡିଷ୍ଟାନ୍ସ କନଷ୍ଟାଣ୍ଟ ଥିବ କିମ୍ବା ଡିଷ୍ଟାନ୍ସ ସମାନ ଥିବ, ତାରି ଉପରେ କୋଶ୍ଚିନ୍ କରିବା। ତାର ସବ୍ କେସ୍ ଉପରେ, ମାନେ ସବ୍ କେସ୍ ଉପରେ ମାନେ ଏଇ କନସେପ୍ଟ ଉପରେ ଏଇ ଚାରିଟା ଭେରାଇଟି ସବ୍ କେସ୍ ରହିବ, ତାକୁ ଆମେ କରିବା। ଫାର୍ଷ୍ଟ କେସ୍ରେ ଆମେ ଡିଷ୍ଟାନ୍ସ ସେମ୍ ଥିବ, ଲେଟ୍ ଅର୍ଲି କେସ୍ କରିବା, ବୁଝିପାରିଲେ? ମାନେ ଗୋଟିଏ ଲୋକ ଏତିକି ସ୍ପିଡ଼ରେ ଯିବା ଯୋଗୁଁ ସେ ଏତିକି ଟାଇମ୍ ଲେଟ୍ ହେଲା। ତାପରେ ଯଦି ସେ ସ୍ପିଡ଼ଟିକୁ ଧର 20 କିଲୋମିଟର ପ୍ରତି ଘଣ୍ଟା ବଢ଼େଇଲା, ତ ସେ କେତେ ଟାଇମ୍, 5 ମିନିଟ୍ କି 10 ମିନିଟ୍ ଆଗରୁ ପହଞ୍ଚିଗଲା। ତେବେ କୋଶ୍ଚିନ୍ ପଚାରିଥିବ ଡିଷ୍ଟାନ୍ସ କେତେ, କେତେ ସ୍ପିଡ଼ ବଢ଼େଇଲା, ଏଇସବୁ କୋଶ୍ଚିନ୍ ପଚାରିଥିବ। ହେଲା, ତାକୁ ଆମେ ନେକ୍ସଟ ପାର୍ଟରେ କଭର କରିବା। ତାପରେ ଆମେ ଏଇ ଯେଉଁ କନସେପ୍ଟ ରହିବ distance is equal to x y divide by difference between speed, ଏଇସବୁର question କରିବା, ବୁଝିହେଲା? ମୁଁ ସବୁ ଜିନିଷ ଡିଟେଲ୍ସରେ ବୁଝେଇବି ଆଉ ଡିଟେଲ୍ସରେ କରିବା, କୌଣସି ଜିନିଷ ଆପଣଙ୍କ ପାଇଁ କମି ରହିବ ନାହିଁ। ଓକେ, ଆଚ୍ଛା, ତାପରେ ଥାର୍ଡ଼ ପାର୍ଟରେ ଦେଖିବା ଆମେ change in speed are given accordingly time are given, ମାନେ ଏଥିରେ ସ୍ପିଡ୍ ବି ଚେଞ୍ଜ ହେଉଥିବ, ଟାଇମ୍ ବି ଚେଞ୍ଜ ହେଉଥିବ, ମାନେ ଡବଲ କେସ୍ ଉପରେ କୋଶ୍ଚିନ୍ କରିବା। ତାପରେ ଡିଷ୍ଟାନ୍ସ ଯଦି ସମାନ ଥିବ, ଯଦି ସ୍ପିଡ୍ ଏପିରେ ଥିବ, ଟାଇମ୍ ଏଚ୍ପିରେ ହେବ, କାହିଁକି ହେବ ତାର ମୁଁ ପ୍ରୁଭ୍ ମଧ୍ୟ କରିବି, ତା ସହିତ ୟା ରିଲେଟେଡ୍ କୋଶ୍ଚିନ୍ ମଧ୍ୟ କରିବା। ତାପରେ ଆମେ କୋଶ୍ଚିନ୍ କରିବା ସ୍ପିଡ୍ ଯଦି ସମାନ ଥିବ ତାର ଉପରେ କନସେପ୍ଟର କୋଶ୍ଚିନ୍ ହେବ। ତାପରେ ଟାଇମ୍ ସମାନ ଥିବ ତାରି ଉପରେ କୋଶ୍ଚିନ୍ ହେବ। ଆଭରେଜ ସ୍ପିଡ୍ର ନର୍ମାଲ କୋଶ୍ଚିନ୍ ହେବା ପରେ ଯେଉଁ ସବୁ question based on average speed with stoppage, ମାନେ ଟ୍ରେନ୍ଟା ଯେହେତୁ 30 ମିନିଟ୍ ଛିଡ଼ା ହେଲା କିମ୍ବା ଟ୍ରେନ୍ଟା ପ୍ରତ୍ୟେକ 5 5 ମିନିଟ୍ରେ ଛିଡ଼ା ହୁଏ 75 କିଲୋମିଟର 30 କିଲୋମିଟର ଇଣ୍ଟରଭାଲରେ, ଏଇସବୁ କୋଶ୍ଚିନ୍କୁ କରିବା ଆଭରେଜ ସ୍ପିଡ୍ର କନସେପ୍ଟରେ, ବୁଝିହେଲା? ତାପରେ ଏଇ ଆଭରେଜ କନସେପ୍ଟରେ ଯାହା ବି ଆପଣଙ୍କର କୋଶ୍ଚିନ୍ ଥିବ ଆଲିଗେସନ୍, ତାକୁ କରିବା, ବୁଝିହେଲା? ତାପରେ ଏଟା ସରିଲା ପରେ ଆମେ ଇକ୍ୱେସନ୍ ବେସ୍ଡ କୋଶ୍ଚିନ୍ କରିବା, ଯେଉଁଥିରେ ୱାକ୍ ଆଣ୍ଡ ରାଇଡ୍ ବ୍ୟାକ୍, କିଛି ଗୋଟିଏ ଲୋକ ଚାଲିକି ଏତିକି ବାଟ ଗଲା, ଆଉ ଯଦି ସେ ଗାଡ଼ି ଚଲେଇକି ଏତିକି ବାଟ ଯାଏ, ଏମିତିଆ ସବୁ ଯେଉଁ କୋଶ୍ଚିନ୍ ଥିବ ତାକୁ ଆମେ ଏଇ ପାର୍ଟରେ କରିବା। ତାପରେ ଆମେ ନେକ୍ସଟ ପାର୍ଟରେ କରିବା ରିଲେଟିଭ୍ ସ୍ପିଡ୍। ରିଲେଟିଭ୍ ସ୍ପିଡ଼ରେ ଆମେ କୋଶ୍ଚିନ୍ କରିବା ଯେମିତି ଚୋର ପୁଲିସର କୋଶ୍ଚିନ୍, ଦୁଇଟା ଟ୍ରେନ୍, ଗୋଟେ ଧର ଭୁବନେଶ୍ୱରରୁ ବାହାରିଛି, ଗୋଟେ ରାଉରକେଲା ପର୍ଯ୍ୟନ୍ତ, both are running in opposite ଡାଇରେକ୍ସନରେ ଥିବେ, ସେମ୍ ଡାଇରେକ୍ସନରେ ଥିବେ, ସେସବୁ କୋଶ୍ଚିନ୍କୁ କରିବା। ଟନେଲ୍ ପ୍ରୋବ୍ଲେମ୍ କରିବା। ଟନେଲ୍ ପ୍ରୋବ୍ଲେମ୍ ମାନେ ଗୋଟିଏ ଟନେଲ୍ ଥିବ, ଗୋଟିଏ ଟ୍ରେନ୍ ଗୋଟେ ସାଇଡ଼୍ରୁ କଭର୍ କରୁଥିବ, ଆଉ ଗୋଟେ ଟ୍ରେନ୍ ଅପୋଜିଟ୍ ସାଇଡ଼୍ରୁ କଭର୍ କରୁଥିବ, ସେଇ ଟାଇପ୍ର କୋଶ୍ଚିନ୍କୁ କଭର୍ କରିବା। ତାପରେ ଆମେ ସର୍କୁଲାର ଟ୍ରାକ୍ର କୋଶ୍ଚିନ୍ କରିବା, ବୁଝିହେଲା? ଏଟା ସରିଲା ପରେ ଆମେ ଯେଉଁ ଆଫ୍ଟର ମିଟ୍, ଯେଉଁ ଏଟାକୁ ମୁଁ ସ୍ପେଶିଆଲ ନାଁ ଦେଇଛି ରାଧାଶ୍ୟାମ କନସେପ୍ଟ, କିମ୍ବା ୟାକୁ ଆମେ କହିପାରିବା after meet they going to each other destination। ମାନେ ଯେମିତିକି ଧର ଏଠି ମୁଁ ବାହାରିଲି, ଏଠୁ ରାଉରକେଲାରୁ ବାହାରିଲି, ରାଉରକେଲାରୁ ବାହାରିଲା ପରେ ମୋତେ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବାର ଥିଲା, ବୁଝିହେଲା? ଏଠି ଜଣେ ମୁଁ ରାଉରକେଲାରୁ ବାହାରିଲି, ଆଉ ଜଣେ ମୋ ସାଙ୍ଗ ଭୁବନେଶ୍ୱରରୁ ବାହାରିଲା, ବୁଝିହେଲା? ଏଠି ତାଙ୍କର ଧର ଆମେ ଦୁଇ ଜଣ ସାକ୍ଷାତ କଲୁ, ଧର ସମ୍ବଲପୁରରେ ସାକ୍ଷାତ କଲୁ, ବୁଝିହେଲା? ତାପରେ ମୁଁ ରାଉରକେଲାରୁ ଯାଇକି ସମ୍ବଲପୁରରେ ପହଞ୍ଚିଲା, ଦେଖା ସାକ୍ଷାତ କରିସାରିଲା ପରେ ମୁଁ ଭୁବନେଶ୍ୱର ଗଲି ଏବଂ ଏଇ ଯେଉଁ ମୋ ସାଙ୍ଗଟା ସିଏ ସମ୍ବଲପୁରରେ ଭେଟ ହେଇକି ରାଉରକେଲାକୁ ପହଞ୍ଚିଲା। ଏଇ ଟାଇପ୍ର କୋଶ୍ଚିନ୍କୁ ଆମେ କରିବା। ହେଲା, ମୁଁ କନସେପ୍ଟ ୱିଥ୍ ପ୍ରୁଫ୍ ସହିତ ବି ଦେବି ଆପଣଙ୍କୁ, ପ୍ରୁଫ୍ ସହିତ ବି ଦେବି, ଆଉ ମୁଁ ଡିଟେଲ୍ସରେ ଯିବି, ଆପଣଙ୍କ ପାଇଁ କିଛି ବି ଜିନିଷ ଛାଡ଼ିବି ନାହିଁ। ଓକେ, ତାପରେ ଆମେ ଯେଉଁ କୋଶ୍ଚିନ୍ ସବୁ କରିବା, ଏଇଟା ସରିଲା ପରେ bus depart and bomb blast, bullet fire question, ଏସବୁ କୋଶ୍ଚିନ୍ ସ୍ପେଶିଆଲ କୋଶ୍ଚିନ୍ ଆଜିକା ଡେଟ୍ରେ ଏସବୁ କୋଶ୍ଚିନ୍ ବି ଆସୁଛି, ଆପଣଙ୍କୁ ଦେଖେଇ ବି ଦେବି କେଉଁ ଇୟର୍ରେ କ'ଣ ପଡ଼ିଥିଲା। ଓକେ, ତାପରେ ଆମେ ଟ୍ରେନ୍ ଆକ୍ସିଡେଣ୍ଟ କିମ୍ବା ବାଇକ୍ ଆକ୍ସିଡେଣ୍ଟ ଯୋଗୁଁ ତାର ସ୍ପିଡ଼ ରିଡ୍ୟୁସ୍ ହେଇଗଲା, କିଛି ବାଟ ଆସିଥିଲା ନର୍ମାଲ ସ୍ପିଡ଼ରେ, ଅଧା ରାସ୍ତାରେ ତାର ଖରାପ ହେଇଗଲା, କିମ୍ବା ଧର 100 କିଲୋମିଟର ଯିବାର ଥିଲା, 20 କିଲୋମିଟର ରାସ୍ତା ପରେ ତାର ଗାଡ଼ିଟା ଆକ୍ସିଡେଣ୍ଟ ହେଲା, ସେଥିପାଇଁ ତାର ସ୍ପିଡ଼ କମିଗଲା।
କିମ୍ବା ଆକ୍ସିଡେଣ୍ଟ ହେବା ଯୋଗୁଁ 10 ମିନିଟ୍ କି ଅଧଘଣ୍ଟା ରହିଲା, ତାପରେ ସେ କିଛି ଟାଇମ୍ ପରେ ବାହାରିଲା, ଏଇ ଟାଇପ୍ର କୋଶ୍ଚିନ୍କୁ ଆମେ ଏଇ ପାର୍ଟରେ କଭର କରିବା। ହେଲା, ମୁଁ ପୁରା ଭେରାଇଟି ସଜେଇ ହେଇକି କୋଶ୍ଚିନ୍ ଥିବ, କୌଣସି କୋଶ୍ଚିନ୍ ଆପଣଙ୍କ ପାଇଁ ବାକି ନଥିବ। ହେଲା, ଆଚ୍ଛା, ତାପରେ ଯାହା ବି ସବୁ ସରିଗଲା, ବାକି ଆମେ ତାକୁ ଲାଷ୍ଟ ପାର୍ଟରେ କଭର କରିବା ମିସଲାନିୟସ୍। ବୁଝିହେଲା? ମିସଲାନିୟସ୍ ମାନେ ଏଇ ଯେଉଁ ସବୁ କନସେପ୍ଟକୁ ପଢ଼ି ସାରିଲା ପରେ ଯାହା ଆମର ବଞ୍ଚିଯିବ, ଯାହା ଆମର ରହିଯିବ, ତାକୁ ଆମେ କେଉଁଥିରେ କଭର କରିବା ନା ମିସଲାନିୟସ୍ କନସେପ୍ଟରେ। I hope clear. And ଏଇ ଯେଉଁ ଆମେ ପାର୍ଟ କରିବା, ଏଇ ପାର୍ଟରେ ଆମେ ସବୁ ଜିନିଷ, ଆମେ ଯେଉଁ କୋଶ୍ଚିନ୍ ସବୁ ମୁଁ ପିକ୍ କରିଛି, ସବୁ ପ୍ରିଭିୟସ୍ ଇୟର କୋଶ୍ଚିନ୍। ହେଲା, previous year question, most of the question ତୁମର 2018ରୁ 2022ରେ ଯେକୌଣସି ଏକ୍ଜାମ୍ରେ ତୁମର ଆସିଥିଲା, ତାକୁ କଲେକ୍ଟ କରାହେଇଛି। ତା ସହିତ ଗୋଟେ ଆଡ଼ଭାଣ୍ଟେଜେସ୍ ମୁଁ ରଖିଛି ଆପଣଙ୍କ ପାଇଁ, ଯେମିତି ସବୁ ପ୍ୟାଟର୍ନର କୋଶ୍ଚିନ୍ ସଜା ହେଇକି ରହିଥିବ, ତାକୁ ଆରେଞ୍ଜ କରିବା ସହିତ ସିକ୍ୱେନ୍ସିଆଲି ମୁଁ ସବୁ କୋଶ୍ଚିନ୍ ଆପଣଙ୍କ ପାଇଁ ରଖିଛି। ଓକେ, ତ ଷ୍ଟାର୍ଟ କରିବା ଏବେ ଷ୍ଟାର୍ଟ କରିବା। ଚାଲନ୍ତୁ, ଏଇ ଚାପ୍ଟର ଯାହା ବି ଥିଓରି ଅଛି ଆମେ ଏବେ ପଢ଼ିବା। ଓକେ, ଫାର୍ଷ୍ଟ ଆମେ ଲେଖିବା କ'ଣ ନା speed is equal to distance by time. Speed is equal to କ'ଣ ନା ଡିଷ୍ଟାନ୍ସ ବାଇ ଟାଇମ୍। ହେଲା, ତ ଏଥିରୁ ଆପଣଙ୍କ ଜାଣିପାରୁଛନ୍ତି ତିନିଟା ଫର୍ମୁଲା ବାହାରିବ। ଆପଣ ଯଦି ଡିଷ୍ଟାନ୍ସ ଲେଖିବାକୁ ଚାହାନ୍ତି, ତେବେ କ'ଣ ହେଇଯିବ ନା ସ୍ପିଡ୍ ଇଣ୍ଟୁ ଟାଇମ୍ ହେଇଯିବ। ଆଉ ଯଦି ଆପଣ ଟାଇମ୍ ଲେଖିବାକୁ ଚାହାନ୍ତି, ଟାଇମ୍ଟା ଆପଣଙ୍କର କ'ଣ ହେଇଯିବ ନା ଡିଷ୍ଟାନ୍ସ ବାଇ ସ୍ପିଡ୍ ହେଇଯିବ। ବୁଝିଗଲା? ଆଚ୍ଛା, ସେକେଣ୍ଡ ପାର୍ଟରେ ଆମେ କଭର କରିବା ନା ସେକେଣ୍ଡ ଫର୍ମୁଲାରେ ଏକ୍ସ କିଲୋମିଟର ପର ଆୱାର, ୟାକୁ ଯଦି ଆମେ ମିଟର ପର ସେକେଣ୍ଡରେ କରିବା, ଆମର କେତେ ହେବ ନା x into 5/18 meter per second, 5/18 meter per second। ମାନେ କ'ଣ? ଗୋଟେ କିଲୋମିଟର ହେଲା କେତେ ମିଟର? 1000 ମିଟର। ଆଉ ଗୋଟିଏ ଘଣ୍ଟା, ଗୋଟେ ଘଣ୍ଟା ହେଲା 60 ମିନିଟ୍। ବୁଝିହେଲା? କାହିଁକି ଆମେ 5/18 କରୁଛୁ ତାକୁ ଲେଖୁଛି। ହେଲା, ଏଠି 60 60, ଇଏ 0 0 ଯଦି ଆମେ କାଟିଦେବା, ଇଏ 0 ଇଏ 0 କାଟିଦେବା, ତେବେ ଇଏ 3 ହେଇଯିବ, ଇଏ କେତେ ହେଇଯିବ? 5। ହେଲା, ତ ମୋର ଏଠି କେତେ ଆସିଲା? 5/18। ମାନେ x kilometer per hour is equal to x into 5/18 meter per second. Okay, third bit ଏଇଟା ବୁଝିହେଲା। ଯଦି ଆମେ ମିଟର ପର ସେକେଣ୍ଡକୁ ଆୱାରରେ କନଭର୍ଟ କରିବା, ଏକ୍ସ ମିଟର ପର ସେକେଣ୍ଡକୁ ଆୱାରରେ କନଭର୍ଟ କରିବା, ତେବେ ଆମେ ଏଇଠି କ'ଣ ଲେଖିବା? ଏକ୍ସ ଇଣ୍ଟୁ 18/5 kilometer per hour, kilometer per hour. Okay, ଏଠି ବୁଝିବା। ଦେଖନ୍ତୁ, ଏଠି ଯଦି କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡ ଲେଖିବା, ତ ମିଟର ପର ସେକେଣ୍ଡରୁ କିଲୋମିଟର ପର ଆୱାରକୁ କରିବାକୁ ହେଲେ ଆମେ କ'ଣ କରିବା ନା 18/5 କରିବା। ବୁଝିହେଲା? କାହିଁକି ଦେଖନ୍ତୁ, ଯଦି ଆମେ ଏଇ ଜାଗାରେ 18/5 ଇଏ ଯେଉଁ ଏକ୍ସ ମିଟର ପର ସେକେଣ୍ଡ ଲେଖୁ, ତେବେ ଇଏ ଏକ୍ସଟା 18 ସହିତ ମଲ୍ଟିପ୍ଲାଏ ହେଇଯିବ, 5ଟା ଡିଭାଇଡ଼ ହେଇଯିବ। ତେବେ ଜାଣିପାରୁଛନ୍ତି, ମିଟର ପର ସେକେଣ୍ଡକୁ ଆୱାରରେ ଯେତେବେଳେ କନଭର୍ଟ କରିବା, 18/5 ଗୁଣିବା। ହେଲା, ତାପରେ ଆମେ ଗୋଟେ ଜିନିଷ ମନେ ରଖିବା, କେବେ କେବେ କୋଶ୍ଚିନ୍ ଆମକୁ ମାଇଲରେ ଦେଇଥାଏ। ହେଲା, ତ 1 ମାଇଲର ଭ୍ୟାଲୁ କେତେ କିଲୋମିଟର ନା 1.6 କିଲୋମିଟର। ବୁଝିହେଲା? 1 ମାଇଲର ଭ୍ୟାଲୁ କେତେ? 1.6 କିଲୋମିଟର। ମାଇଲ ସବୁବେଳେ ବଡ଼ କିଲୋମିଟରଠୁ। ହେଲା, ଏ ଦୁଇ ଜଣ ଏକା ନୁହନ୍ତି। ଆଚ୍ଛା, ଫିଫ୍ଥ ବିଟ୍ରେ ଆମେ ଲେଖିବା। ହେଲା, ଫିଫ୍ଥ ବିଟ୍ରେ ମୁଁ ନେକ୍ସଟ ସ୍ଲାଇଡ଼୍ରେ ଲେଖେ। ଆମେ ଥିଓରି ବୁଝିଯିବା, ତାପରେ ଆମେ କୋଶ୍ଚିନ୍ ଷ୍ଟାର୍ଟ କରିବା। ଓକେ, ଫିଫ୍ଥ ପାର୍ଟ, ଫିଫ୍ଥ ଫର୍ମୁଲାକୁ ଯିବା। ଯଦି ଆମେ ଏବେ ଫିଫ୍ଥ ଫର୍ମୁଲା ଲେଖିବା, ଏମିତିଆ ଲେଖିବା। ଦେଖନ୍ତୁ, let a person traveling with a speed of x kilometer per hour, x kilometer per hour, and return back with a speed of y kilometer per hour, y kilometer per hour, then his average speed in the whole journey, speed in the whole journey is equal to କ'ଣ ଲେଖିବା ନା 2xy divided by x plus y, 2xy by x plus y। ଏଟା ହେଲା କ'ଣ? କିଲୋମିଟର ପର ଆୱାର। ହେଲା, ତ ଏଠି ଆମେ ବୁଝିବା ଜିନିଷଟା ଆକ୍ଚୁଆଲି କ'ଣ। ଦେଖନ୍ତୁ, ଏଇଟା ମୋର ଏଇଠୁ ଏତିକି ଧର ଟୋଟାଲ ଡିଷ୍ଟାନ୍ସ, ଏଇଟା ଧର ହୋମ୍ ଆଉ ଏଇଟା ଧର ମୋର ଅଫିସ୍, ବୁଝିହେଲା? ମୁଁ ଗଲାବେଳେ ଧର ଏକ୍ସ କିଲୋମିଟର ପର ଆୱାର ଯାଇଛି, ହେଲା, ଆଉ ଆସିଲା ବେଳେ ମୁଁ ଧର ୱାଇ କିଲୋମିଟର ପର ଆୱାରରେ ଆସିଛି, ହେଲା। ମୁଁ ପ୍ରୁଫ୍ଟା ବୁଝଉଛି, ଓକେ, ବୁଝିବେ, ହେଲା। ତ ଦେଖନ୍ତୁ, ଡିଷ୍ଟାନ୍ସ ଗଲାବେଳେ ଯେତିକି ଥିଲା ଆସିଲା ବେଳେ ମଧ୍ୟ ସେତିକି, ଡିଷ୍ଟାନ୍ସ ସମାନ ଅଛି। ଆଚ୍ଛା, ଯଦି ଗଲାବେଳେ ମୋର ସ୍ପିଡ଼ ଅଛି ଏକ୍ସ କିଲୋମିଟର ପ୍ରତି ଘଣ୍ଟା, ଏକ୍ସ କିଲୋମିଟର ପ୍ରତି ଘଣ୍ଟା, ତେବେ ଟାଇମ୍ ମୋତେ ଯାହା ଟାଇମ୍ ଲାଗିବ ଧର T1 ଲାଗିବ, ଏବଂ ଆସିଲା ବେଳେ ମୋର ଯେହେତୁ ସ୍ପିଡ଼ ଅଲଗା ଅଛି ଧର ମୋତେ ଟାଇମ୍ T2 ଲାଗିଲା, ବୁଝିହେଲା? ତ ମୁଁ ଯଦି ଏଠି ଲେଖେ ମୋର ଆଭରେଜ ସ୍ପିଡ଼ ମୋର କେତେ ଆସିବ? ଆଭରେଜ ସ୍ପିଡ଼ ଯଦି ଲେଖେ କ'ଣ ହେବ ନା total distance divided by କ'ଣ ଲେଖିବି ନା total time, total distance divided by total time, ବୁଝିହେଲା? ଆଚ୍ଛା, ଏବେ ଦେଖନ୍ତୁ ଟୋଟାଲ ଡିଷ୍ଟାନ୍ସ ଗଲାବେଳେ କେତେ ଡିଷ୍ଟାନ୍ସ ଡି, ଆସିଲା ବେଳେ କେତେ ଡିଷ୍ଟାନ୍ସ ଡି, ତ ଟୋଟାଲ ଡିଷ୍ଟାନ୍ସ ମୋର କେତେ ହେଲା D plus D 2D ହେଲା। ଏବଂ ଯେଉଁ ଟାଇମ୍, ଟୋଟାଲ ଟାଇମ୍ କ'ଣ ଲେଖିବେ ନା T1 plus T2, total time କ'ଣ ଲେଖିବି T1 plus T2, ବୁଝିହେଲା? ତ ଏଠି ଯଦି ମୁଁ ଲେଖିବି ଇଏ 2D, time is equal to କ'ଣ ହେବ କିରେ ମୋର distance by speed, distance by speed, speed ମୋର କେତେ ଗଲାବେଳେ ଏକ୍ସ, ଆସିଲା ବେଳେ କେତେ ସ୍ପିଡ୍, ଡିଷ୍ଟାନ୍ସ ବାଇ ଆସିଲା ବେଳେ କେତେ ସ୍ପିଡ୍ ୱାଇ। ତ ୟାକୁ ଯଦି ଲେଖା ହେବ 2D divide Bai, ଦେଖନ୍ତୁ ବୁଝିପାରିବେ, ଆରାମସେ ବୁଝିପାରିବେ। ଏଠି ଦେଖନ୍ତୁ ଡି ବାଇ ଏକ୍ସ, ଯଦି ମୁଁ ଏଠି LCM ନେଉଛି ଇଏ ଏକ୍ସ ୱାଇ ହେଇଗଲା। ଆଚ୍ଛା, ଡି ୱାଇ ପ୍ଲସ୍ କ'ଣ ହେଲା ନା ଡି ଏକ୍ସ, ଏଠି ଡି 2D, ଏଠି କ'ଣ ଲେଖିବି 2dxy, ବୁଝିହେଲା? 2dxy divide by, ଆରେ ଏକ୍ସ ୱାଇଟା ଉପରକୁ ଚାଲିଗଲା, ଡିଭାଇଡ଼ ବାଇ କ'ଣ ହେବ ଯଦି ଡି କମନ୍ ନିଏ ଏକ୍ସ ପ୍ଲସ୍ ୱାଇ ଆସିବ। ତ ଦେଖନ୍ତୁ ଡି ଡି କଟିଗଲା, ଆପଣଙ୍କର ରହିଲା କେତେ 2xy divide by x plus y, ହେଲା। ତ ଏ ଫର୍ମୁଲା ଆପଣ କେତେବେଳେ ୟୁଜ୍ କରିବେ? ଏ ଫର୍ମୁଲା ସେତେବେଳେ ଆପଣ ୟୁଜ୍ କରିବେ ଯେତେବେଳେ ଗଲାବେଲାର ରାସ୍ତା ଯେତିକି ଥିବ ଆସିଲା ବେଳେ ରାସ୍ତା ସେତିକି ଥିବ, କିମ୍ବା ଆପଣ ଏମିତି ବି ୟୁଜ୍ କରିପାରିବେ, ଧର ଏଇଠୁ ଏତିକି ଯିବାର ଥିଲା, ଅଧା ରାସ୍ତା ଗଲା, ଅଧା ରାସ୍ତାରେ ଏଇ ଫର୍ମୁଲା ୟୁଜ୍ ହେବ। ଅଧା ରାସ୍ତାରେ ଧର ଅଧା ରାସ୍ତାକୁ ଗଲା ସେ 5 kilometre per hour, and next ଅଧାକୁ ଗଲା ଧର ସେ 10 କିଲୋମିଟର ପର ଆୱାର। ଏଇ ଜାଗାରେ ଆପଣ ଆଭରେଜ ସ୍ପିଡ଼ର ଫର୍ମୁଲା ଏଇଟା ୟୁଜ୍ କରିପାରିବେ, ବୁଝିଗଲା? ଅଦରୱାଇଜ୍ ଏ ଫର୍ମୁଲା ଆପଣ ୟୁଜ୍ କରିବେ ନାହିଁ। ଓକେ, ଯିବା ଆମେ ନେକ୍ସଟ ସିକ୍ସଥ କେସ୍, ହେଲା। ଦେଖନ୍ତୁ ସିକ୍ସଥ କେସ୍ ୟାକୁ ଲେଖିବା। ଦେଖନ୍ତୁ, let two person travel with a speed of x kilometer per hour, kmph, kilometer per hour ନହେଲେ କି x kilometer per hour ହେଲା, and y kilometer per hour, y kilometer per hour ହେଲା, and cover same distance, and cover same distance, then time taken by them, then time taken by them, then time taken by them କ'ଣ ହେଇଯିବ ନା y is to time taken by them is in the ratio y is to x, in the ratio କେତେ ହେଇଯିବ y is to x। ଏତିକି ବୁଝିଗଲା? ଦେଖିବା ଏଇଟା କାହିଁକି। ଧର ଏଇଠୁ ଏତିକି ମୋତେ ଯିବାର ଥିଲା, ଦେଖନ୍ତୁ ବୁଝିବେ, ଧର ମୋତେ ଏଇଠୁ ଏତିକି ବାଟ ଯିବାର ଥିଲା, ବୁଝିହେଲା? ଦୁଇଟା ଲୋକ, ଧର ଏଟା ହେଲା ଲୋକ ଏ, ପର୍ସନ୍ ଏ, ଏଟା ଧର ପର୍ସନ୍ ବି, ବୁଝିହେଲା? ଦୁଇ ଜଣ ଯାକ ଗଲେ, ଏଇ ଯେଉଁ ଫାଷ୍ଟ ଲୋକଟି ଧର ଏକ୍ସ କିଲୋମିଟର ପ୍ରତି ଘଣ୍ଟାରେ ଗଲା, ଆଉ ସେକେଣ୍ଡ ଲୋକଟା ଧର ୱାଇ କିଲୋମିଟର ପ୍ରତି ଘଣ୍ଟାରେ ଗଲା। ଇଏ ଯେତିକି ବାଟ ଯାଇଛି ବି ମଧ୍ୟ ସେତିକି ବାଟ ଯାଇଛି, ବୋଥ୍ ଆର୍ କଭର୍ଡ, ଟୋଟାଲ ମାନେ ଯେଉଁ ଡିଷ୍ଟାନ୍ସଟା ସମାନ, ବୁଝିହେଲା? ତ ଦେଖନ୍ତୁ ଯେହେତୁ ୟାର ସ୍ପିଡ୍ ଅଲଗା ଅଛି ତ ଟାଇମ୍ ଅଲଗା ଲାଗିବ। ତ ଟାଇମ୍ ୟାକୁ ଲାଗିବ ଧର T1। ଯେହେତୁ ୟାର ସ୍ପିଡ୍ ଅଛି y kilometre per hour, ୟାକୁ ଟାଇମ୍ ଲାଗିବ T2। ତ ମୁଁ ଲେଖିପାରିବି ୟା ପାଇଁ, ଫାର୍ଷ୍ଟ କେସ୍ ପାଇଁ distance is equal to speed into time, x into T1। ଏଠି ଯେତେବେଳେ ଲେଖିବି ଡିଷ୍ଟାନ୍ସ is equal to କ'ଣ ହେବ ନା y into T2 ହେଲା। ତ ଯେହେତୁ ଜାଣିପାରୁଛନ୍ତି ଇଏ କେତେ ଡିଷ୍ଟାନ୍ସ କଭର କରିବ, y kilometre ପ୍ରତି ଘଣ୍ଟାରେ T2 time ପାଇଁ ଯାଇଛି, ତ ଟୋଟାଲ ଡିଷ୍ଟାନ୍ସ ଇଏ କଭର କରିବ y T2। ଦେଖନ୍ତୁ ଏଠି ବି d ଅଛି, ଏଠି ବି d ଅଛି। ୟା ମାନେ ଆପଣ କ'ଣ ପାଇଲେ ନା ଆପଣ ଏହା ପାଇଲେ କି x T1 is equal to y T2। ୟା ମାନେ ଆପଣ ଜାଣିପାରୁଛନ୍ତି ଯେଉଁ ଟାଇମ୍ର ରେସିଓ ହେଲା ଧର T1 by T2, ଏଠି ଆମେ କେତେ ଲେଖିବା y by x, y by x, okay, y by x, clear? ତ ଟାଇମ୍ ରେସିଓଟା କ'ଣ ହେଇଯିବ, ସ୍ପିଡ୍ ରେସିଓର ଉଲ୍ଟା ହେଇଯିବ। ଏଇଟା ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆମେ କ୍ୱେଶ୍ଚନ୍ ମାଧ୍ୟମରେ ନେକ୍ସଟ ପାର୍ଟରେ ପଢ଼ିବା। ଓକେ, ମୁଁ ସବୁ କନସେପ୍ଟ ଗୁଡ଼ାକୁ ଏଠି କ୍ଲିୟର କରିଦିଏ। ନେକ୍ସଟ ପାର୍ଟ, ଏବେ ଆମେ କ୍ୱେଶ୍ଚନ୍କୁ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, a car run at a speed of 72 kilometre per hour. ଗୋଟିଏ କାର୍ କେତେ ଘଣ୍ଟା ପ୍ରତି ତାର ସ୍ପିଡ୍ ଦିଆହେଇଛି? 72 କିଲୋମିଟର ପର ଆୱାର। ଏଇଟା ସ୍ପିଡ୍ ଦିଆହେଇଛି 72 କିଲୋମିଟର ପ୍ରତି ଘଣ୍ଟା। ବୁଝିହେଲା? How much time to cover 300 meter? ଦେଖନ୍ତୁ ଏଠି ଟାଇମ୍, ଏଠି ଡିଷ୍ଟାନ୍ସଟା କେଉଁଥିରେ ଦିଆହେଇଛି? ମିଟରରେ ଦିଆହେଇଛି। ତ ଟାଇମ୍ଟା ଆପଣଙ୍କର କେଉଁଥିରେ ଆସିବ? ମିଟର ସେକେଣ୍ଡରେ ଆସିବ। ବୁଝିହେଲା? ତ ମୁଁ ଏଠି କ'ଣ କରିବି, ଟାଇମ୍ is equal to କ'ଣ ଲେଖିବି? Distance Bai speed. ମୋର କେତେ ଦୂର ଯିବାର ଅଛି, ଡିଷ୍ଟାନ୍ସ ହେଲା 300 ମିଟର, ସ୍ପିଡ୍ 72। ଏଠି ଭୁଲିବେନି 5/18 କରିବା ପାଇଁ, କାହିଁକି ନା ଏଇଟା ମିଟର ଅଛି, ଏଠି କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡ କରିବାକୁ ହେଲେ 5/18 ଗୁଣିବାକୁ ପଡ଼େ। ହେଲା, କାହିଁକି କରାଯାଏ ଅଲରେଡ଼ି ବୁଝେଇଛି। ତ 300 ବାଇ ଯଦି ଆମେ 20 କରିବା, 300 ବାଇ ଆପଣଙ୍କର ଏଇଟା କେତେ ଆସିଲା 20। 300 ବାଇ ଯଦି 20 କରିବା, ଇଏ ଶୂନ ଶୂନ କଟିଗଲା, 30 ବାଇ 2 କେତେ 15 ସେକେଣ୍ଡ। ବୁଝିହେଲା? ତ ଇଏ କ୍ୱେଶ୍ଚନ୍ ଆନ୍ସର କେତେ ହେବ? Option number A. ଚାଲନ୍ତୁ next question. A man can cover 80 meter in 12 second. Find his speed in kilometer per hour. ହେଲା, ଦେଖନ୍ତୁ ଏଠି କ'ଣ କରିବା, ଗୋଟିଏ ଲୋକ କେତେ ମିଟର ଯାଏ? 80 ମିଟର ଯାଏ। କେତେ ସେକେଣ୍ଡରେ ନା 12 ସେକେଣ୍ଡରେ। ବୁଝିହେଲା? 80 ମିଟର ଯାଏ 12 ସେକେଣ୍ଡରେ। କ୍ୱେଶ୍ଚିନ୍ ପଚାରୁଛି find his speed in kilometre per hour. ଦେଖନ୍ତୁ ଯଦି ମୁଁ ସ୍ପିଡ୍ ବାହାର କରେ, ମୋର 80 ବାଇ 12, speed is equal to distance by time ହେଇଯିବ। ଡିଷ୍ଟାନ୍ସଟା ହେଲା ଆପଣଙ୍କର 80 ମିଟର, ଟାଇମ୍ଟା ହେଲା ଆପଣଙ୍କର କେତେ 12। ମାନେ ଏଇ ଯେଉଁଟା ଆସିଲା ଏଇଟା କେଉଁଥିରେ ଆସିଲା ଆପଣଙ୍କର ନା ମିଟର ପର ସେକେଣ୍ଡରେ ଆସିଲା। ବୁଝିହେଲା? ଯଦି ମୋତେ ଏଠି କିଲୋମିଟର ପର ଆୱାର କରିବାକୁ ପଡ଼େ, ମୁଁ ଏଠି କ'ଣ କରିବି ନା 80 ବାଇ 12 ଇଣ୍ଟୁ 18 ବାଇ 5, 18 ବାଇ 5, 5 ଏଠି କାଟିବା, ଏଠି କେତେ ହେଲା 16, ଏଠି 6 ଦୁଣେ 12, 6 ତିରି 18, 2 2 ଅଷ୍ଟା 16। ବୁଝିହେଲା? ୟା ମାନେ ଆପଣଙ୍କର ସ୍ପିଡ୍ କେତେ ଆସିଲା? 24 କିଲୋମିଟର ପ୍ରତି ଘଣ୍ଟା। ବୁଝିହେଲା? ତ ଏଇ କ୍ୱେଶ୍ଚିନ୍ର ଆନ୍ସରଟି ହେବ ଆପଣଙ୍କର ଅପସନ୍ ନମ୍ବର ସି। ବୁଝି ହେଇଥିବ। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ଓକେ, ଚାଲନ୍ତୁ next question. A truck cover a distance of 550 meter in 1 minute, in 1 minute. Okay, ଗୋଟିଏ ଟ୍ରକ୍ କଭର କରିଥିଲା କେତେ ଡିଷ୍ଟାନ୍ସ? 550 ମିଟର ଗୋଟେ ମିନିଟ୍ରେ କଭର କରିଥିଲା। ହେଲା, ଆଚ୍ଛା, ତ ଯଦି ଆମେ ୟାକୁ କହିବା, ୟାକୁ କେଉଁଥିରେ ପଚାରୁଛି? ଆଚ୍ଛା, ଏଠି ଦେଖନ୍ତୁ ଆମେ ସ୍ପିଡ୍ ରେସିଓ ମାଗିଛି। ହେଲା, ସ୍ପିଡ୍ ରେସିଓ ମାଗିଛି। ଯଦି ଆମକୁ ସ୍ପିଡ୍ ରେସିଓ ମାଗିଛି, ଆମେ କ'ଣ କରିବା? ଦେଖନ୍ତୁ 550 ମିଟର କେତେ ମିନିଟ୍ରେ ନା ଗୋଟେ ମିନିଟ୍ରେ। ଯଦି ଆମେ ୟାକୁ ସେକେଣ୍ଡସରେ କରିବା, ଗୋଟେ ମିନିଟ୍ ମାନେ କେତେ ସେକେଣ୍ଡ ହେଇଯିବ? Speed is equal to distance by time ହେବ ନା ନାହିଁ? ତ ଡିଷ୍ଟାନ୍ସ ହେଇଗଲା ଆପଣଙ୍କର 550, ଟାଇମ୍ ଜାଗାରେ ଆମେ କ'ଣ ଲେଖିବା? ଗୋଟେ ମିନିଟ୍। ତ ଗୋଟେ ମିନିଟ୍କୁ ଯଦି ଆମେ ସେକେଣ୍ଡରେ କରୁଛୁ, ଇଏ 50 ହେଇଗଲା, ନାଇଁ 50 କହୁଛି, 60 ହେଇଗଲା। ବୁଝିଗଲା? ଗୋଟେ ମିନିଟ୍ 60 ସେକେଣ୍ଡ। ତ ଏଠି ଆମେ କ'ଣ ଲେଖିବା ନା 60। ଏତିକି ପାର୍ଟ କ୍ଲିଅର। ତାପରେ ଇଏ ହେଇଗଲା ଆପଣଙ୍କର କେଉଁଥିରେ ହେଇଗଲା ନା ମିଟର ପର ସେକେଣ୍ଡ ହିସାବରେ ହେଇଗଲା। ଆଚ୍ଛା, ଏଠି ଆପଣଙ୍କୁ ମିନିଟ୍ ଦେଇଛି, ତ ଯଦି ମିନିଟ୍ ଦେଇଛି ୟାକୁ ଆମେ କ'ଣ କରିବା ନା କିଲୋମିଟର ପର ଆୱାର କରିବା ପାଇଁ ହେଲେ ଏଠି 18/5 କରିଦେବା। ବୁଝିହେଲା? ମୁଁ ଏଠି କ'ଣ କଲି ବୁଝିପାରିଲେ? ଏଟା ମିଟର ପର ସେକେଣ୍ଡ ହେଲା, କିଲୋମିଟର ପର ଆୱାରକୁ କରିବା ପାଇଁ ହେଲେ ମୁଁ 18/5 ମଲ୍ଟିପ୍ଲାଏ କରିଦେଲି। ଏବେ ଏପଟ ପାର୍ଟରେ ଦେଖନ୍ତୁ, ଆପଣଙ୍କୁ କ'ଣ କହିଥିଲା କୋଶ୍ଚିନ୍ରେ? 33 କିଲୋମିଟର କେତେ ମିନିଟ୍ରେ ନା 45 ମିନିଟ୍ରେ। ତ ଡିଷ୍ଟାନ୍ସ ଜାଗାରେ ଆମେ କେତେ ଲେଖିବା? ଇଏ 33, ବୁଝିପାରିଲେ? ଡିଷ୍ଟାନ୍ସ ବାଇ ଯେଉଁ speed is equal to distance by time. Time ଜାଗାରେ କେତେ ଲେଖିବା? 45 ମିନିଟ୍। ଆଚ୍ଛା, ମିନିଟ୍କୁ ଯଦି ଆମେ ଆୱାର କରିବା, ଆମେ ଏଠି କ'ଣ କରିବା? 45 ବାଇ 60 କରିଥାନ୍ତେ। ଏ ଯେଉଁ ଏଠି ଯେଉଁ ବାଇ 60ଟା ଉପରକୁ ଚାଲି ଯାଇଥାନ୍ତା, ତ କେତେ ହେଇଥାନ୍ତା? ଇଣ୍ଟୁ 60 ହେଇଥାନ୍ତା, ବୁଝିହେଲା? ତ ଏଠି ଆମେ କ'ଣ କରିବା ନା ଇଣ୍ଟୁ 60 କରିବା, କ୍ଲିଅର? ତ ୟାକୁ ଆମେ ଯଦି ସଲ୍ୟୁସନ୍ କରୁଛୁ, ୟାର ଆମର ଆନ୍ସର ବାହାରିଯିବ। ଦେଖନ୍ତୁ, ଆମେ କାଟିବା, ଇଏ 5ରେ କାଟିଲେ ଇଏ 110। ୟାକୁ ଯଦି ଆମେ 6ରେ କାଟୁଛୁ, 6 ଦଶା 60, 6 ତିରି 18, ବୁଝିହେଲା? ଏଠି 0, ଏଠି 0 ହେଲା। 11 3 33, ଇଏ 3, ଇଏ 3 କଟିଗଲା, 15 ତିରି 45, 15 ଚଉ 60। ତ ଆପଣଙ୍କର ଆନ୍ସର କେତେ ହେଲା? 3:4, 3:4 ହେଲା, 3:4 ମାନେ option number B, option number B. Okay, next question, question number 4. A train travel at an average speed, average in miles per hour, 2.5 hour and then travel at a speed of 70 mile per hour for 1.5 hour. How far the distance travel in entire 4 hour? 4 ଘଣ୍ଟାରେ ସେ ଟୋଟାଲ କେତେ ଡିଷ୍ଟାନ୍ସ କଭର କରିଛି ହେଲା। ଆଚ୍ଛା ଦେଖନ୍ତୁ, 50 ମାଇଲ ହିସାବରେ କେତେ ଘଣ୍ଟା ଚଲେଇଛି ନା 2.5 ଘଣ୍ଟା। ଏଠି ଆମକୁ ଡିଷ୍ଟାନ୍ସ ମାଗିଛି, ତ ଡିଷ୍ଟାନ୍ସ is equal to କ'ଣ ହୁଏ ନା speed into time, speed into time ହେଲା। ତ କରିବା, ଦେଖନ୍ତୁ ଗୋଟିଏ ଟ୍ରେନ୍ ତାର ସ୍ପିଡ୍ କେତେ? 50 ମାଇଲ, ବୁଝିହେଲା? କେତେ ଟାଇମ୍ ପାଇଁ ଯାଇଛି ନା 2.5 ଘଣ୍ଟା ପାଇଁ ଯାଇଛି। ତ 2.5 ଘଣ୍ଟା ମାନେ 2 1/2 ଲେଖିବା, ଏତିକି କ୍ଲିଅର, ଏତିକି ଡିଷ୍ଟାନ୍ସ ଯାଇଛି। ବାକି କ'ଣ କରିଛି? And travel at a speed of 70 mile, ବାକି ଡିଷ୍ଟାନ୍ସକୁ ସେ କେତେ କଭର କରିଛି ନା 70 ମାଇଲ ପ୍ରତି ଘଣ୍ଟା ହିସାବରେ କେତେ ଘଣ୍ଟା ଯାଇଛି ନା 1.5 ଘଣ୍ଟା ହେଲା। ଏଠି 2.5 ଘଣ୍ଟା, ଏଠି 1.5 ଘଣ୍ଟା, ଟୋଟାଲ ହେଇଗଲା ନା ଆପଣଙ୍କର 4 ଘଣ୍ଟା। ତ ୟାକୁ ଯଦି ଆମେ ସଲ୍ଭ କରିବା ଡିଷ୍ଟାନ୍ସ ପାଇଯିବା ହେଲା। ଏସବୁ ପୁରା ବେସିକ୍ କୋଶ୍ଚିନ୍, ଆରାମସେ ଆପଣ କରିପାରିବା କଥା। 2 2 4 1 5, 5/2, ବୁଝିହେଲା? ପ୍ଲସ୍ 70 ଇଣ୍ଟୁ 3/2, ତ 2 ସହିତ ୟାକୁ କାଟିବ 35, 2 ସହିତ ୟାକୁ କାଟିବ 25, 25 ପଞ୍ଚା 125, 35 ଇଣ୍ଟୁ 3 105, ୟା ମାନେ କେତେ ହେଲା? 230 ମାଇଲ ହେଲା। ତ ଅପସନ୍ ନମ୍ବର ସି ଯିବା। ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 4 ସରିଲା। କୋଶ୍ଚିନ୍ ନମ୍ବର 5କୁ ଯିବା, ଦେଖିବା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଭଲ କି ବୁଝିବେ, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଏ କୋଶ୍ଚିନ୍ SSC CGL 2021ରେ ଆସିଥିବା କୋଶ୍ଚିନ୍। ଓକେ, ଦେଖନ୍ତୁ ଆମେ କେତେ ଆରାମସେ କରିବା। A person cover 5/18 part of the journey by train. ଆଚ୍ଛା, ଆମେ ଏମିତିଆ ବନେଇ ନେବା। ଏଇଟା ଧର ଆମର ଟୋଟାଲ ଟାଇମ୍ ଫ୍ରେମ୍ଟା ହେଲା। କ'ଣ କହିଛି ନା 5 ଭାଗରୁ 18 ଭାଗରୁ 5 ଭାଗ ଏତିକି ବାଟ ସେ କେଉଁଥିରେ ଯାଇଛି ନା ଟ୍ରେନ୍ରେ ଯାଇଛି, ବୁଝିହେଲା? ତାପରେ କ'ଣ କହିଛି? 20 ଭାଗରୁ 7 ଭାଗ ଯାଇଛି ବସ୍, ତ 7/20 ଏଠି ଆମେ କ'ଣ ଲେଖିଦେବା? ବସ୍, ବୁଝିହେଲା? ଆପଣ ଲେଟ୍ ଟୋଟାଲ ଡିଷ୍ଟାନ୍ସ ଏକ୍ସ ନେଇକି ବେସିକ୍ ହିସାବରେ କରିବେନି, ଟାଇମ୍ ବର୍ବାଦ ହେବ ହେଲା। ଆଚ୍ଛା, ଇଏ ହେଇଗଲା। ତାପରେ 26 2/3% of the journey by air. ଆଚ୍ଛା, ଏୟାରରେ କେତେ ଭାଗ ଯାଇଛି ଆମେ କେମିତିଆ ବାହାର କରିବା? ଦେଖନ୍ତୁ ଏଇପଟେ ମୁଁ କରିଦେଉଛି। ଏ ଯେଉଁ 26 2/3% ହେଲା, ୟାକୁ ଆମେ ଲେଖିପାରିବା 26 3 78 ପ୍ଲସ୍ 2 80/3, ହଁ ନା ନାଇଁ? 80/3, କ୍ଲିଅର। ଏଣ୍ଡ ଏବଂ ପରସେଣ୍ଟେଜ ପାଇଁ ଏଠି ଯଦି ମୁଁ ଦୁଇଟା ଜିରୋ ପକାଇଦେବି, କାହିଁକି ନା ଇଣ୍ଟୁ 100 ହେବ, ବୁଝିପାରିଲେ ତଳ ପାର୍ଟରେ। ତ ୟାକୁ ଯଦି ଲେଖିବା 20 ଚଉ 80, 20ରେ କାଟିଲେ ଇଏ ହେଇଗଲା କେତେ? 15, ବୁଝିପାରିଲେ? ମାନେ 15 ଭାଗରୁ 4 ଭାଗ ସେ କେଉଁଥିରେ ଯାଇଛି? ଏୟାରରେ ଯାଇଛି, ବୁଝିହେଲା? ଫ୍ଲାଇଟ୍ରେ ଯାଇଛି। ତାପରେ କ'ଣ କହିଲା? ବାକି ଡିଷ୍ଟାନ୍ସ କେଉଁଥିରେ ଯାଇଛି? ଫୁଟ୍ରେ। ତ ଏଇଟା ଆକ୍ଚୁଆଲି ଆପଣଙ୍କର ମେନ୍ ଜିନିଷ, ଫୁଟ୍ରେ ସେ କେତେ ଯାଇଛି? 1330 ମିଟର, ଏତିକି ଯାଇଛି ଆପଣଙ୍କର କେଉଁଥିରେ? ପାଦରେ ଚାଲି ଚାଲି ଯାଇଛି, ବୁଝିହେଲା? ତ ଆମେ କ'ଣ କରିବା, କାଲକୁଲେସନକୁ ଇଜି ରଖିବା ପାଇଁ ଆମେ ଯେଉଁ ତଳେ ଅଛି ନା 18, 20 ଆଉ 15, ତାର LCM ନେଇଯିବା। ହେଲା, ଯଦି ମୁଁ LCM ନେଉଛି କାହାର ନା 20, 18 ଆଉ 15ର, ଏମାନଙ୍କର LCM ହେଇଯିବ କେତେ? 180। ତ ଯେଉଁ 180 ଲେଖା ହେଲା, ଏଇ 180ଟା ହେଲା ଆପଣଙ୍କର ଟୋଟାଲ ଡିଷ୍ଟାନ୍ସ। କ'ଣ ନା ଟୋଟାଲ ଡିଷ୍ଟାନ୍ସ। ଏତିକି ଡିଷ୍ଟାନ୍ସ ତାକୁ ଟୋଟାଲ ଯିବାର ଅଛି 180। ମାନେ ସେଇଟା 180 କିଲୋମିଟର ନୁହଁ, ଏଇଟା କେଉଁଥିରେ ଅଛି ଜାଣିଛନ୍ତି? 180 ୟୁନିଟ୍। କ୍ଲିଅର? ଆଚ୍ଛା, ଏବେ ଆମେ କ'ଣ କରିବା, ଏଠି ଭଲସେ ବୁଝିବେ। ଏଠି ଯେଉଁ 5/18 ଇଣ୍ଟୁ 90 କରିବା, କାହିଁକି ନା 90 ନୁହେଁ 180 କରିବା, କାହିଁକି ନା ଆମର ଟୋଟାଲ ଡିଷ୍ଟାନ୍ସଟାକୁ ଆମେ କେତେ ମାନୁଛୁ? 180। ତ 180ର 18 ଭାଗରୁ 5 ଭାଗ ସେ ଟ୍ରେନରେ ଯାଇଥିଲା। ୟାକୁ ଯଦି ଆମେ କାଟିବା, ଆମର ଭ୍ୟାଲୁ କେତେ ଆସିବ? 10 ପଞ୍ଚା 50, ମାନେ 50 ୟୁନିଟ୍ ସେ ଯାଇଥିଲା କେଉଁଥିରେ? ଟ୍ରେନରେ। ସେମିତି ଯଦି ଆମେ ବସ୍ରେ କେତେ ଯାଇଥିଲା କାଢ଼ିବା, ଆମେ ଏଠି କେତେ ମଲ୍ଟିପ୍ଲାଏ କରିବା? 180। ତ 20 ଇଏ 9, 9 ସତା କେତେ ୟୁନିଟ୍ ଯାଇଥିଲା ନା 63 ୟୁନିଟ୍ ଯାଇଥିଲା। ବୁଝିହେଲା? ତାପରେ ଏୟାର ମାନେ ଫ୍ଲାଇଟ୍ରେ କେତେ ବାଟ ଯାଇଥିଲା ଇଣ୍ଟୁ 180। ୟାକୁ ଯଦି କାଟିବା ଇଏ କେତେ ହେଇଯିବ? 15 ଦଶ 150, ଇଏ 12, ମାନେ କେତେ ୟୁନିଟ୍? 48 ୟୁନିଟ୍ ହେଲା। ଏତିକି ହେଲା 48 ୟୁନିଟ୍। ବୁଝିହେଲା? ଆଚ୍ଛା, ଆମ ପାଖରେ କେତେ ବାଟ ରହିଲା ଦେଖନ୍ତୁ। ଟୋଟାଲ ଏତିକି ଯେଉଁ ହେଇଗଲା ଦେଖନ୍ତୁ, ପାଦରେ ଯାଇଥିଲା ଟୋଟାଲ 180 ୟୁନିଟ୍ରୁ ପାଦରେ ଯାଇଥିଲା 50 ୟୁନିଟ୍, ବୁଝିହେଲା? ଆଉ ବସ୍ରେ ଯାଇଥିଲା କେତେ ୟୁନିଟ୍? 63 ୟୁନିଟ୍। ଆଉ ଏୟାରରେ ଯାଇଥିଲା କେତେ ୟୁନିଟ୍? 48 ୟୁନିଟ୍। ତ କେତେ ଡିଷ୍ଟାନ୍ସ ଯାଇଛି ଦେଖନ୍ତୁ, ଇଏ 50 60 110 ମାନେ 113 ହେଇଗଲା, ବୁଝିପାରିଲେ? 113 ପ୍ଲସ୍ 48 ମାନେ 161 ୟୁନିଟ୍, ବୁଝିପାରିଲେ ନା ନାହିଁ? 161 ୟୁନିଟ୍। ମୁଁ କ'ଣ କଲି ବୁଝିପାରିଲେ ସମସ୍ତେ? ମୁଁ 50 ଯେଉଁ ପାଦରେ ଟ୍ରେନରେ ଯାଇଥିଲା 50 ୟୁନିଟ୍, ବସ୍ରେ ଯାଇଥିଲା 63 ୟୁନିଟ୍, ଆଉ ଯେଉଁ ଏୟାରରେ ଯାଇଥିଲା 48 ୟୁନିଟ୍, ଏତିକିକୁ ସମସ୍ତଙ୍କୁ କ'ଣ କଲି? ମିଶେଇ ଦେଲି। ଅଲ୍ ଅଫ୍ you clear? ୟାକୁ ଯଦି ଆମେ ମିଶେଇ ଦେଲୁ ଆମେ କେତେ ପାଇଲୁ? 161 ୟୁନିଟ୍। ୟା ମାନେ ଆମେ କ'ଣ ଜାଣିଲୁ? ଯଦି ଟୋଟାଲ ଡିଷ୍ଟାନ୍ସ ଆମେ 180 ୟୁନିଟ୍ ମାନିଛେ, 161 ୟୁନିଟ୍ ସେ ଅଲରେଡ଼ି କଭର କରିସାରିଛି, ତ ସେ ପାଦରେ କେତେ ବାଟ ଯାଇଛି? ବାକିଟା ଯାଇଛି, ମାନେ ବାକିଟା ଯାଇଛି ମାନେ କେତେ ହେବ? 180 ମାଇନସ୍ 161 କଲେ 19 ୟୁନିଟ୍। ତ କୋଶ୍ଚିନ୍ରେ କ'ଣ ଦେଇଛି? 19 ୟୁନିଟ୍ର ଭ୍ୟାଲୁ 1333, 19 ୟୁନିଟ୍ର ଭ୍ୟାଲୁ କେତେ? 1333। ଯଦି ୟାକୁ କାଟିବା ଇଏ କେତେ ହେଲା? 19 ସତା 70, ଇଏ ହେଇଗଲା ଗୋଟେ ୟୁନିଟ୍ର ଭ୍ୟାଲୁ କେତେ? 70। ଯଦି ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା 70, ଆପଣଙ୍କୁ ଟୋଟାଲ ଜର୍ଣ୍ଣି ମାଗିଛି, ହଁ ନା ନାହିଁ? ତ ଟୋଟାଲ ଜର୍ଣ୍ଣି ଆପଣଙ୍କର କେତେ ୟୁନିଟ୍ ହେବ? 180 ୟୁନିଟ୍। ତ ଟୋଟାଲ ଡିଷ୍ଟାନ୍ସ ଆପଣ କେତେ ଲେଖିବେ ନା 70 ଇଣ୍ଟୁ କେତେ ହେଲା? 180, 18 ସତା 126, ଦୁଇଟା ଜିରୋ, ଏତିକି ମିଟର। କିଲୋମିଟର ହିସାବରେ ଲେଖିଲେ 12.6 କିଲୋମିଟର, ମିଟର ହିସାବରେ ଲେଖିଲେ 12,600। ତ ଅପସନ୍ ଦେଖନ୍ତୁ, ଅପସନ୍ ନମ୍ବର ବି ଆପଣଙ୍କର ସଠିକ୍ ଆନ୍ସର ହେଲା। ବୁଝି ହେଇଥିବ ୟାର ଇଜି କୋଶ୍ଚିନ୍। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଟିକେ କରିନେବା, କୋଶ୍ଚିନ୍ ନମ୍ବର 6। ଯଦି ଆପଣ ଏଇଟା ବୁଝିଛନ୍ତି ତେବେ ଆରାମସେ କୋଶ୍ଚିନ୍ ନମ୍ବର 6କୁ ମଧ୍ୟ ବୁଝିପାରିବେ। ହେଲା, ଦେଖନ୍ତୁ କ'ଣ ଦିଆହେଇଛି। A man perform 3/5 of the total journey by rail. ମାନେ ଏବେ ଯେମିତିଆ କରିଥିଲେ ସେମିତିଆ ହିଁ କରିବା। ଦେଖନ୍ତୁ ଏଠୁ 5 ଭାଗରୁ 3 ଭାଗ କେଉଁଥିରେ ଯାଇଛି? ସେ ରେଲରେ ଯାଇଛି। କ୍ଲିଅର? ଆଚ୍ଛା, 7/20 ବାଇ ବସ୍, 7/20, ଏଟାକୁ ଧର 7/20 କେଉଁଥିରେ ଯାଇଛି? ବସ୍। ହେଲା, ବାକି and remaining 6.5 kilometre on foot. ଏଇଠି ଯେଉଁ ବାକି ହେଇଗଲା ଏଇଟା କେଉଁଥିରେ ଯାଇଛି? ସେ ପାଦରେ ଚାଲି ଚାଲି ଯାଇଛି। ତ ମୁଁ ଆପଣଙ୍କୁ ବୁଝେଇଲି କ'ଣ, 20 5ର ଆମେ LCM ନେଇଯିବା, ଯେମିତି ଆମକୁ କରିବାକୁ କ'ଣ ହେବ? ସୁବିଧା ହେବ। ତ ଯଦି ଆମେ ଟୋଟାଲ ଡିଷ୍ଟାନ୍ସ ମାଗି କରିବା, ଆମର କେତେ ୟୁନିଟ୍ ହେବ? ଟୋଟାଲ ଡିଷ୍ଟାନ୍ସ ଆମର ହେବ 40 ୟୁନିଟ୍। କେମିତି 40 ୟୁନିଟ୍ ହେଲା ବୁଝିପାରିଲେ? ଏ ଯେଉଁ ଟୋଟାଲ ଡିଷ୍ଟାନ୍ସ 40 ୟୁନିଟ୍ ହେଲା, 5 ଆଉ 8ର LCM ନେଇଗଲେ, ବୁଝିହେଲା? ଏଇଟା ସବୁଠୁ ବେଷ୍ଟ ତରିକା, ଏକ୍ସ ନେଇକି କରିବେନି, ଟାଇମ୍ ବର୍ବାଦ ହେବ ସେଥିରେ, ବୁଝିହେଲା? ତ ଦେଖନ୍ତୁ ଆମେ କ'ଣ କରିବା, ଆମ ଟୋଟାଲ ଡିଷ୍ଟାନ୍ସକୁ ଆମେ କେତେ ମାନିଛେ? 40। ତ 40 ଏମିତିଆ ଭ୍ୟାଲୁ ଯାହାକୁ କାଲକୁଲେସନ୍ କରିବାକୁ ସୁବିଧା ହେବ। ଦେଖୁନାହାନ୍ତି, ଏଠି ଯଦି ଆମେ କରିବା 40, ଇଏ 5, ଇଏ 8, 8 3 କେତେ ହେଲା? 24। ବୁଝିପାରୁଛନ୍ତି? ୟା ମାନେ 40 ଭାଗ, 40 ଯଦି କିଲୋମିଟର ଥାଏ, ରେଲରେ ଯାଇଛି ସେ 24 କିଲୋମିଟର, ୟା ମାନେ ହେଲା ସେଇଆ, ବୁଝିହେଲା? ଏଠି ଆମର କେତେ ଆସିଛି? ଏଠି କେତେ କରିବା? 40। ଏଠି କେତେ କରିବା? ସେଇ 40। 40 ଭାଗରୁ 20 ସାରର 7 ଭାଗ ସେ ଯାଇଛି କେଉଁଥିରେ? ବସ୍ରେ। ତ 20 2 40, ତ 7 ଦୁଣେ କେତେ? 14। ୟା ମାନେ ଆପଣ ବୁଝିପାରୁଛନ୍ତି, ଯଦି ଟୋଟାଲ ଡିଷ୍ଟାନ୍ସ ହୁଏ 40 ୟୁନିଟ୍, ସେ ରେଲ୍ ଆଉ ବସ୍ରେ ଅଲରେଡ଼ି କଭର କରିସାରିଛି କେତେ ବାଟ ନା 38 ୟୁନିଟ୍ କଭର କରିସାରିଛି। ବୁଝିହେଲା? ୟା ମାନେ ସେ ପାଦରେ କେତେ ୟୁନିଟ୍ ଯାଇଛି? ଆପଣ କହିବେ 2 ୟୁନିଟ୍ ପାଦରେ ଯାଇଛି। ତ 2 ୟୁନିଟ୍ର ଭ୍ୟାଲୁ ଆମେ ଜାଣିପାରିଲେ କେତେ ଅଛି ନା 6.5 କିଲୋମିଟର। 2 ୟୁନିଟ୍ର ଭ୍ୟାଲୁ କେତେ? 6.5 କିଲୋମିଟର। ଆମକୁ ପଚାରିଛି ଟୋଟାଲ ଜର୍ଣ୍ଣି କେତେ। ଯଦି ଆମକୁ ଟୋଟାଲ ଜର୍ଣ୍ଣି ପଚାରେ, ତ ଆମେ ଏଇଠି କ'ଣ କରିବା? 40 ୟୁନିଟ୍ ବାହାର କରିବା। ବୁଝିପାରୁଛନ୍ତି? ତ ଦେଖନ୍ତୁ, ଯେଉଁ 40 ୟୁନିଟ୍କୁ ଆମେ ଲେଖିପାରିବା ନା 2 ୟୁନିଟ୍ ଇଣ୍ଟୁ 20। 2 ୟୁନିଟ୍ ଜାଗାରେ କେତେ ଲେଖିବା? 6.5 ଏବଂ 20। 6.5 ଇଣ୍ଟୁ 2, ଇଏ ହେଲା 13 ଆଉ ଇଏ ହେଲା 130 କିଲୋମିଟର। କେତେ କିଲୋମିଟର? 130 କିଲୋମିଟର। ମୁଁ ଭାବୁଛି ବୁଝି ହେଇଥିବ। ଆମେ ଯିବା କୋଶ୍ଚିନ୍ ନମ୍ବର 7କୁ। ହେଲା, ଆରାମସେ ବୁଝି ହେଇଥିବ। ଏଇ ପ୍ୟାଟର୍ନ କୋଶ୍ଚିନ୍ ଏକ୍ଜାମରେ ପଡ଼େ। ଦେଖୁନାହାନ୍ତି, ସେ SSC CGL 2021ରେ ପଡ଼ିଥିଲା କୋଶ୍ଚିନ୍। Question number 6 clear. ଏବେ ଚାଲନ୍ତୁ କୋଶ୍ଚିନ୍ ନମ୍ବର 7 ଯିବା। କ'ଣ ଦିଆହେଇଛି ନା Peter can cover a certain distance in 1 hour 24 minute by earning ନାହିଁ, ବାଇ କଭରିଂ ହେବ, by covering 2/3 of the distance at 4 km per hour and the rest at 5 km per hour, find the total distance. ହେଲା, ତ କରିବା। ଦେଖନ୍ତୁ, ପିଟରକୁ ଟୋଟାଲ ଟାଇମ୍ କେତେ ଲାଗିଛି? ଟୋଟାଲ ଟାଇମ୍ ଲାଗିଛି ଘଣ୍ଟେ 24 ମିନିଟ୍। ଯଦି ଆମେ ଘଣ୍ଟେ 24 ମିନିଟ୍କୁ ଆୱାର ହିସାବରେ କରିବା, ଆମର କେତେ ହେବ ଟାଇମ୍ ନା 1 24 ମିନିଟ୍କୁ ଆୱାର କଲେ 24 ବାଇ 60, ଇଏ 12 2 24, 12 ପଞ୍ଚା 60, 5 1 5, 5 2 7 ବାଇ 5 ଆୱାର, 7/5 ଆୱାର। ବୁଝିହେଲା? 7/5 ଆୱାର। ତ ଆମର କ'ଣ ହେଲା? ଏଇଟା ଯଦି ଆମର ଟୋଟାଲ ଡିଷ୍ଟାନ୍ସ ହୁଏ, ଟିକେ ବୁଝନ୍ତୁ, ଏଇଟା ଯଦି ଆମର ଟୋଟାଲ ଡିଷ୍ଟାନ୍ସ ହୁଏ, ସେଥିରେ କେତେ ଟାଇମ୍ଟାକୁ ଲାଗିଛି? 2/3 of the distance. ବୁଝିହେଲା? 2/3 of the distance ମାନେ ଇଏ ଟୋଟାଲ ଡିଷ୍ଟାନ୍ସ ଯଦି ଆମର ଡି ହୁଏ, ଏଇଟା ଧର ଆମର ଡି ହୁଏ, ତ ଏଇ ଯେଉଁ 3 ଭାଗରୁ 2 ଭାଗକୁ ସେ କେତେ ସ୍ପିଡ଼ରେ ଯାଇଛି ନା 4 କିଲୋମିଟର ପ୍ରତି ଘଣ୍ଟାରେ ଯାଇଛି। ବୁଝିହେଲା? ଆଉ ଯେଉଁ ବାକି ରହିଗଲା, ବାକି ଯେଉଁ ରହିଗଲା ସେଟା କେତେ ଭାଗ ରହିଗଲା ବାକି? ଏଇଟା ଆପଣଙ୍କର କେତେ ବାଟ ଯାଇଛି ସେ? 5 କିଲୋମିଟର ପ୍ରତି ଘଣ୍ଟା ହିସାବରେ। ତ ଯଦି ଟୋଟାଲ ଡିଷ୍ଟାନ୍ସଟା ଡି ହୁଏ, 2/3 ମାନେ ବାକିଟା 3 ଭାଗରୁ 2 ଭାଗ ପଳେଇ ଯାଇଛି, ଆଉ ବାକି କେତେ ରହିଲା? 1/3। ଏତିକି ବୁଝିପାରିଲେ କି ନାହିଁ? ଆରେ ବାବା, 3 ଭାଗରୁ 2 ଭାଗ ପଳେଇ ଯାଇଛି, ତ ବାକି କେତେ ରହିଲା? 3 ଭାଗରୁ ଭାଗେ। ବୁଝିହେଲା? ଆଉ ଆପଣଙ୍କୁ କ'ଣ ମାଗିଛି ନା find the total distance. Total distance ଆପଣଙ୍କୁ ମାଗିଛି। ବୁଝିହେଲା? ତ ଯେଉଁ ବୁଝିବା ଏବେ, ଦେଖନ୍ତୁ, ଏଇଠୁ ଏତିକି ବୁଝି ହେଉଛି, ଏଇଠୁ ଏତିକି ଧର ଟାଇମ୍ T1 ଲାଗିଥିବ, ଆଉ ଏଇଠୁ ଧର ଏତିକି ଟାଇମ୍ T2 ଲାଗିଥିବ। ଆପଣଙ୍କୁ କୋଶ୍ଚିନ୍ ଦେଇଛି କ'ଣ କହିଲେ? ଫାଷ୍ଟର ଆଉ ସେକେଣ୍ଡର ଟାଇମ୍ ମିଶିକି ଦେଇଛି ଟୋଟାଲ ଓଭରଅଲ୍ 7/5 ଆୱାର। ହେଲା, ତ ଆମେ ଟାଇମ୍ is equal to କ'ଣ ଲେଖିବା? ଟାଇମ୍ is equal to ଲେଖିବା ଡିଷ୍ଟାନ୍ସ ବାଇ ସ୍ପିଡ଼। ମୋର ଡିଷ୍ଟାନ୍ସ କେତେ? ଡିଷ୍ଟାନ୍ସ ହେଲା 2/3 ଅଫ୍ ଡି। ବୁଝି ହେଉଛି? ଡିଷ୍ଟାନ୍ସ ମୋର କେତେ? 2/3 ଅଫ୍ ଡି ହେଲା। ଫାଷ୍ଟ ହାଫ୍ଟା କେତେ ଅଛି? 2/3। ଆଚ୍ଛା, ଏଥିରେ କେତେ ସ୍ପିଡ଼ ଅଛି? 4। ଆଚ୍ଛା, ଏତିକି ବୁଝି ହେଇପାରିଲା। ତାପରେ ଦେଖନ୍ତୁ, ଏଇ ଯେଉଁ ବାକି ଡିଷ୍ଟାନ୍ସଟା ଅଛି, କେତେ ଡିଷ୍ଟାନ୍ସ? ଏତିକି distance, 1/3 of distance. କେତେ ସ୍ପିଡ଼ ଅଛି? 5। ଟାଇମ୍ କେତେ ଲାଗିଲା ନା 7/5 ଆୱାର। ବୁଝିହେଲା? 7/5 ଆୱାର ଟୋଟାଲ। ଏବେ ଆମର କାଲକୁଲେସନ୍ ପାର୍ଟ ରହିଲା, ୟାକୁ ଯଦି ଆମେ ସଲ୍ଭ କରିଦେଉଛୁ, ଆମେ ଡିଷ୍ଟାନ୍ସ ପାଇଯିବା। ହେଲା, ମୁଁ ଏଠି ସଲ୍ଭ କରୁଛି। ଦେଖନ୍ତୁ, ଏଠି ଏଇ ଯେଉଁ 2d divide Bai ଇଏ ଯେଉଁ ଅଛି 1/4 ହେଇଯିବ, ମାନେ 12, ପ୍ଲସ୍ ଏଠି ଦେଖନ୍ତୁ ଇଏ ଡି ବାଇ 5 3 କେତେ ହେଇଯିବ? 15, is equal to କେତେ ହେଲା ନା 7/5, 7/5 ହେଲା। ତ ଯଦି ଆମେ LCM ନେବା, ଆମର ଏଇଟା କେତେ ହେଇଗଲା? 60। 15 12 LCM କେତେ ହେଇଗଲା? 60। 12 ପଞ୍ଚା 60। ବୁଝି ହେଉଛି? ଆଚ୍ଛା, ଯଦି 5 ଇଏ ହେଇଗଲା 2d ମାନେ 10d, 15 ଇଏ ହେଇଗଲା କେତେ? 4d is equal to କେତେ ହେଲା? 7/5, 7/5।
ୟାକୁ ଯଦି ଆମେ କାଟିବା, ଆମର ଆନ୍ସର୍ ବାହାରିଯିବ। ଜଷ୍ଟ ଅଳ୍ପ କାଲକୁଲେସନ୍ ଅଛି। ଦେଖନ୍ତୁ, ଏଇଠି ମୁଁ କରିଦେଉଛି, ଏଠି ମୁଁ କରିଦେଉଛି। ଦେଖନ୍ତୁ, ଟୋଟାଲ୍ କେତେ ହେଲା? 14 ଡି ଡିଭାଇଡ଼ ବାଇ କେତେ ଅଛି? 60 is equal to 7 Bai 5। ଇଏ 7 ସହିତ ୟାକୁ କାଟିଲେ 2, 2 ସହିତ ୟାକୁ କାଟିଲେ 30। ବୁଝିହେଲା? ଇଏ 5 ସହିତ 30କୁ କାଟିଲେ 6। ୟା ମାନେ ଆପଣଙ୍କର ଟୋଟାଲ୍ ଡିଷ୍ଟାନ୍ସ କେତେ ହେଇଗଲା? 6 କିଲୋମିଟର। ବୁଝିହେଲା? ଏଇଟା କେତେ ହେଇଗଲା? 6 କିଲୋମିଟର। ମୁଁ ଛୋଟ କରିଦେଉଛି ସୋ that ଆପଣଙ୍କୁ ସୁବିଧା ହେବ। ହେଲା? ୟାର ଆନ୍ସର୍ଟି କେତେ ହେବ? 6 କିଲୋମିଟର। ବୁଝିହେଲା? ଯିବା ଆମେ, ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 8କୁ। ହଁ, ଦେଖନ୍ତୁ, a motor car start with a speed of 70 kilometer per hour. ଗୋଟିଏ କାର୍ ଷ୍ଟାର୍ଟ କଲା 70 କିଲୋମିଟର ପ୍ରତି ଘଣ୍ଟା ହିସାବରେ, with a speed increasing every 2 hour by 10 kilometer per hour. ବୁଝିହେଲା କ୍ୱେଶ୍ଚିନ୍ କ'ଣ କହୁଛି? କାର୍ର ଷ୍ଟାର୍ଟିଂ ସ୍ପିଡ୍ ଥିଲା 70, ସେ 2 ଘଣ୍ଟା ପର୍ଯ୍ୟନ୍ତ ସେ ସେଇ 70 କିଲୋମିଟର ପ୍ରତି ଘଣ୍ଟା ହିସାବରେ ଚାଲିଲା। ବୁଝିହେଲା? ତାପରେ ଯେମିତି 2 ଘଣ୍ଟା ପୁରିଗଲା, ବୁଝିବାକୁ ଚେଷ୍ଟା କରନ୍ତୁ, 2 ଘଣ୍ଟା ପୁରିଗଲା, ସେ କେତେ କିଲୋମିଟର ହିସାବରେ ଯିବ? 10 କିଲୋମିଟର ପ୍ରତି ଘଣ୍ଟା ବଢ଼ିଗଲା, ମାନେ 70 ଯାଉଥିଲା, ଏବେ 80ରେ ଯିବ। ବୁଝିହେଲା? ଏତିକି ପାର୍ଟ କ୍ଲିଅର? ଆଚ୍ଛା, ଏବେ ଦେଖନ୍ତୁ, ଏତିକି କରିସାରିଲା ପରେ ଆପଣ ଗୋଟେ ଜିନିଷ ମାର୍କ କରନ୍ତୁ। ଟୋଟାଲ ଆପଣଙ୍କର ଜିନିଷ ଯିବାର କେତେ ଥିଲା? 345 କିଲୋମିଟର ଯିବାର ଥିଲା ଟୋଟାଲ। ସେ ଏବେ ଏତିକି 4 ଘଣ୍ଟାରେ ସେ କେତେ କିଲୋମିଟର ଅଲରେଡ଼ି ପଳେଇଛି? 70 ଇଣ୍ଟୁ 2 140, 80 ଇଣ୍ଟୁ 2 160, ମାନେ 4 ଘଣ୍ଟାରେ ସେ 300 କିଲୋମିଟର ପଳେଇ ଯାଇଛି। ବୁଝିହେଲା? 4 ଘଣ୍ଟାରେ ସେ 300 କିଲୋମିଟର ପଳେଇ ଯାଇଛି। ଆଚ୍ଛା, ଏଇ ଯେଉଁ 2 ଘଣ୍ଟା ସରିଲା, ତାର ସ୍ପିଡ଼ ତାର କେତେ ହେଇଯିବ? 90। ବୁଝିପାରୁଛନ୍ତି? ତାର ଆରେ ଭାଇ, 2 2 ଘଣ୍ଟା 4 ଘଣ୍ଟା ଗଲା ପରେ ପ୍ରତ୍ୟେକ 2 2 ଘଣ୍ଟାରେ ବଢ଼େ ନା। ଏଠି 2 ଘଣ୍ଟା ସରିଗଲା, ଏଠି 2 ଘଣ୍ଟା ସରିଗଲା, ତାପରେ ତାର ସ୍ପିଡ଼ କ'ଣ ହେଇଯିବ? ବଢ଼ିଯିବ। 80ଟା 10 ବଢ଼ିଯିବ, ମାନେ 90 ହେଇଯିବ। ବୁଝିହେଲା? କିନ୍ତୁ ତାକୁ ଆଉ ବାକି କେତେ ବାଟ ଅଛି? ତାକୁ ବାଟ ଅଛି 345ରୁ 300 କିଲୋମିଟର ଅଲରେଡ଼ି 4 ଘଣ୍ଟାରେ ପଳେଇଛି, ମାନେ ଆଉ 45 କିଲୋମିଟର ଆଉ ତାକୁ ଯିବାର ଅଛି। ମୁଁ ଭାବୁଛି ବୁଝି ହେଲା। ବୁଝିପାରିଲେ? ଆଉ ତାକୁ 45 କିଲୋମିଟର ରାସ୍ତା ଯିବାର ଅଛି। ଶୁଣନ୍ତୁ, ଇଏ ଘଣ୍ଟାକରେ 90 କିଲୋମିଟର ଯାଏ, 45 କିଲୋମିଟର ଯିବା ପାଇଁ ଆଉ ତାକୁ କେତେ ଘଣ୍ଟା ଲାଗିବ? ଅଧଘଣ୍ଟା ଲାଗିବ। ୟା ମାନେ ଆପଣଙ୍କର ଟାଇମ୍ କେତେ ଲାଗିଲା? ଦେଖନ୍ତୁ, ଏଇଠି 2 ଘଣ୍ଟା, ଏଇଠି 2 ଘଣ୍ଟା, 4 ଘଣ୍ଟା, ଆଉ ଏଇଠି ଅଧଘଣ୍ଟା, ମାନେ 4.5 ଘଣ୍ଟା ଲାଗିବ। ବୁଝିପାରିଲେ? ଟାଇମ୍ ଆପଣଙ୍କର କେତେ ହେଲା? ଫାଷ୍ଟ 2 ଘଣ୍ଟା, ତାପରେ 2 ଘଣ୍ଟା, ତାପରେ ହାଫ୍ ଆୱାର, ୟା ମାନେ 4.5 hour, 4.5 hour। ବୁଝିହେଲା? ତ ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର ଇଏ 8 ହେଇଗଲା, କ୍ୱେଶ୍ଚିନ୍ ନମ୍ବର 9 ଯିବା। କ'ଣ ଦିଆହେଇଛି ଦେଖନ୍ତୁ। The speed of a car is increases 2 kilometer after every 1 hour. ବୁଝିପାରିଲେ କ୍ୱେଶ୍ଚିନ୍ କ'ଣ ଦେଇଛି? କାର ସ୍ପିଡ୍ ହେଲା 2 କିଲୋମିଟର ବଢ଼ିଯାଏ ପ୍ରତ୍ୟେକ ଘଣ୍ଟାରେ। If the distance travel in the first 1 hour is 35 kilometer. ମାନେ କ୍ୱେଶ୍ଚିନ୍ କ'ଣ କହିବାକୁ ଚାହୁଁଛି ବୁଝନ୍ତୁ। ପ୍ରଥମ ଘଣ୍ଟାରେ ତାର ସ୍ପିଡ୍ କେତେ ଥିଲା? 35। ତାପର ଘଣ୍ଟାଟାରେ ତାର ସ୍ପିଡ୍ ହେଇଗଲା କେତେ? 37। ତାପରେ 39, ତାପରେ 41, ଏମିତି ଚାଲିଲା। ବୁଝିଗଲା? ଆଚ୍ଛା, ଘଣ୍ଟାକରେ ଯଦି ତାର ଫାର୍ଷ୍ଟ ଘଣ୍ଟାରେ 35 କିଲୋମିଟର ଗଲା, ସେକେଣ୍ଡ ଘଣ୍ଟାରେ 37 କିଲୋମିଟର ଗଲା, ଥାର୍ଡ଼ ଘଣ୍ଟାରେ 39 କିଲୋମିଟର ଗଲା, ୟା ମାନେ ଆମକୁ କ'ଣ ମାଗିଛି? What is the distance travel in 12 hour? 12 ଘଣ୍ଟାରେ ସେ କେତେ ଡିଷ୍ଟାନ୍ସ କଭର କରିଛି? ତ ଯଦି ଆମେ 12 ଘଣ୍ଟାରେ କେତେ ଡିଷ୍ଟାନ୍ସ କଭର କରିଛି, ମାନେ ଅପ୍ ଟୁ ଆମକୁ କ'ଣ ଦରକାର ନା ଅପ୍ ଟୁ 12 ଟର୍ମସ୍। ବୁଝିହେଲା? ତ ଶୁଣନ୍ତୁ, ଆପଣ ଚାହିଁଲେ 35, 37, 39, 41, 43, 45 ଏମିତି କରିକି ସବୁ 12ଟା ଟର୍ମ ଲେଖିକି ମିଶାଇ ପାରନ୍ତି। କିନ୍ତୁ ହେଇପାରେ ଏକ୍ଜାମ୍ରେ ଏଠି 12 ଘଣ୍ଟା ଜାଗାରେ ଧର 30 ଘଣ୍ଟା କି 40 ଘଣ୍ଟା ଦେଇଦେଲା, ତ କ'ଣ ଆପଣ ସମସ୍ତଙ୍କୁ ମିଶାଇବେ? ନୁହେଁ, କେବେ ବି କରିବେନି। ତ ଏଇ ଜିନିଷଟା କେଉଁଥିରେ ଅଛି ନା ଏପିରେ ଅଛି। କେଉଁଥିରେ ଅଛି? ଏପିରେ ଅଛି। ବୁଝିହେଲା? ଏପିରେ ଏଠି ଯେଉଁ ଡିଷ୍ଟାନ୍ସଟା, ଏଠି ଡିଷ୍ଟାନ୍ସଟା କ'ଣ ହେଇଯିବ ନା ଡିଷ୍ଟାନ୍ସଟା ତୁମର ଏସ୍ ଏନ୍ ହେଇଯିବ। ଫର୍ମୁଲା ଜାଣୁଛନ୍ତି, Sn is equal to n by 2 into 2a plus n minus 1 into କ'ଣ d। Nଟା କ'ଣ? Nଟା ହେଲା ଏଠି ଟ୍ରାଭେଲ୍ ଆଫ୍ଟର 12 ଆୱାର। ଏଠି nଟା ହେଲା ତୁମର କେତେ? 12। Number of term ମାନେ ଏଠି 12। ବୁଝିପାରିଲେ? ଆଚ୍ଛା, ଏଟା ହେଲା ଆପଣଙ୍କର ଇନିସିଆଲ ସ୍ପିଡ୍, ଏ ଫାର୍ଷ୍ଟ ଟର୍ମ କିମ୍ବା ଫାର୍ଷ୍ଟ ଟର୍ମ, ନର୍ମାଲି ୟାକୁ ଫାର୍ଷ୍ଟ ଟର୍ମ କହନ୍ତି, କିନ୍ତୁ ଏଇଠି ଏଇଟା କ'ଣ ନା ଷ୍ଟାର୍ଟିଂରେ କେତେ ସ୍ପିଡ୍ ଥିଲା, ଏଇଟା ଇନିସିଆଲ ସ୍ପିଡ୍ ହେଲା। ଆଉ ଡିଟା କ'ଣ କମନ୍ ଡିଫରେନ୍ସ। ଡିଟା କ'ଣ? Common difference. ଏଠି କମନ୍ ଡିଫରେନ୍ସ କ'ଣ? ଏଠି କମନ୍ ଡିଫରେନ୍ସ ମାନେ ଇନକ୍ରିଜ୍ ସ୍ପିଡ୍। କେତେ କେତେ ସ୍ପିଡ୍ ବଢ଼ିଛି ଆପଣଙ୍କର ଦେଖୁଛନ୍ତି, ଏପିରେ ଅଛି 35, 37, 39, ଦୁଇ ଦୁଇ ଅଧିକା ଅଛି, ମାନେ ସିରିଜଟା ଆପଣଙ୍କର ଏପିରେ ଅଛି। ତ ଆପଣ ଏଠି ଯଦି ଡିଷ୍ଟାନ୍ସ ବାହାର କରିବେ, ଏନ୍ ଜାଗାରେ ଆମେ କ'ଣ ଲେଖିବା? 12 ବାଇ 2, ବୁଝିଗଲା? 2a, ଏ ଜାଗାରେ ମାନେ ଷ୍ଟାର୍ଟିଂ ସ୍ପିଡ୍ଟା କେତେ ଥିଲା ଆପଣଙ୍କର? 35, ପ୍ଲସ୍ ଏନ୍ ମାଇନସ୍ 1 ମାନେ 12 ମାଇନସ୍ 1 ଇଣ୍ଟୁ ଡି, ଡି ମାନେ କମନ୍ ଡିଫରେନ୍ସ, 2 2 କିଲୋମିଟର ପ୍ରତି ଘଣ୍ଟା ବଢ଼ୁଛି। ୟାକୁ ଆମେ ହିସାବ କରିବା, ହେଲା। ଦେଖନ୍ତୁ, 12 ବାଇ 2 କଲେ 6, 35 ଇଣ୍ଟୁ 2 ହେଲା କେତେ? 70। 11, 12 ମାଇନସ୍ 1 କେତେ? 11 ଇଣ୍ଟୁ 2 22 ହେଲା। ତ 6 ଇଣ୍ଟୁ 92, ବୁଝିଗଲା? 6 ଇଣ୍ଟୁ 92, 9 6 54, 2 6 12, ମାନେ 512 କିଲୋମିଟର। 512, 512 କହୁଛି, 552 କିଲୋମିଟର, ବୁଝିଗଲା? ତ କୋଶ୍ଚିନ୍ ନମ୍ବର 9 ବି ଆପଣଙ୍କୁ କ୍ଲିୟରଲି ବୁଝିପାରିଥିବେ, ହେଲା। ଏବେ ଯିବା ଆମେ କୋଶ୍ଚିନ୍ ନମ୍ବର 10କୁ। ୟା ପରଠୁ ଯେତେବେଳେ ଆପଣଙ୍କୁ ମୁଁ କୋଶ୍ଚିନ୍ ଗୁଡ଼ା ସବୁ କରେଇବି, ସେତେବେଳେ ସବୁ ରେସିଓ ୟୁଜ୍ ହେବ, ୟାକୁ ଆମେ ରେସିଓ ୟୁଜ୍ କରିପାରିବା ନାହିଁ। ଓକେ, ଦେଖନ୍ତୁ, a person travel equal distance with a speed of 3 kilometer per hour, 4 kilometer per hour, 5 kilometer per hour and takes a total time of 47 minute. ବୁଝିପାରିଲେ? ମାନେ ଗୋଟିଏ ଲୋକ ଇକ୍ୱାଲ୍ ଡିଷ୍ଟାନ୍ସ କହିଛି। ଦେଖନ୍ତୁ, ଇକ୍ୱାଲ୍ ଡିଷ୍ଟାନ୍ସ ମାନେ ଧରି ନିଅନ୍ତୁ ଏଇଠୁ ଏତିକି ଟୋଟାଲ୍ ଯିବାର ଥିଲା, ହେଲା। ଏଇଟା ଏକ୍ସ ଡିଷ୍ଟାନ୍ସ ଧର, ଏଇଟା ବି ଏକ୍ସ ଡିଷ୍ଟାନ୍ସ ଆଉ ଏଇଟା ବି ଏକ୍ସ ଡିଷ୍ଟାନ୍ସ, ସମସ୍ତଙ୍କର ଇକ୍ୱାଲ୍ ଡିଷ୍ଟାନ୍ସ ହେଇଗଲା, ଏକ୍ସ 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 ନେଇଗଲି। ତ ଏଇ ଯେଉଁ ଏକ୍ସ ଡିଷ୍ଟାନ୍ସକୁ ସେ ଫାଷ୍ଟ ଇକ୍ୱାଲ୍ ଡିଷ୍ଟାନ୍ସକୁ ସେ କେତେ ସ୍ପିଡ଼ ଯାଇଥିଲା? 3 କିଲୋମିଟର ପ୍ରତି ଘଣ୍ଟା। ତାପର ବାଟକୁ କେତେ ବାଟରେ ଯାଇଥିଲା ନା 4 କିଲୋମିଟର ପ୍ରତି ଘଣ୍ଟା। ଆଉ ରେଷ୍ଟକୁ ସେ ଯାଇଛି କେତେ କିଲୋମିଟର ପ୍ରତି ଘଣ୍ଟାରେ? ଏକ୍ସ କିଲୋମିଟର ପ୍ରତି ଘଣ୍ଟାରେ ଯାଇଛି। ଏତିକି ବୁଝିଗଲା ଫାଷ୍ଟ। ଆଉ କୋଶ୍ଚିନ୍ କହୁଛି ଟୋଟାଲ ତାକୁ ଟାଇମ୍ ଲାଗିଛି କେତେ? 47 ମିନିଟ୍, ବୁଝିଗଲା? ତ ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ଏଇଠି ଯେଉଁ ଏତିକି ଗଲା ସ୍ପିଡ଼ ଅଲଗା ଅଲଗା ଅଛି, ତ ୟାକୁ ଧର ଟାଇମ୍ T1 ଲାଗିଛି, ୟାକୁ ଧର ଟାଇମ୍ ଏଇଠୁ ଏତିକି ବାଟ ଯିବା ପାଇଁ ଧର ଟାଇମ୍ T2 ଲାଗିଛି, ଆଉ ଏଇଠୁ ଧର ଏତିକି ବାଟ ଯିବା ପାଇଁ ଟାଇମ୍ କ'ଣ ଲାଗିଛି? T3। ଆପଣଙ୍କୁ ଟୋଟାଲ ଟାଇମ୍ ମାନେ ଦିଆହେଇଛି 47, ମାନେ କୋଶ୍ଚିନ୍ରେ କ'ଣ ଦେଇଛି ଆପଣଙ୍କୁ? T1 plus T2 plus T3 is equal to ଆପଣଙ୍କୁ 47 ମିନିଟ୍ ଦେଇଛି। ଯେହେତୁ ଏସବୁ କେଉଁଥିରେ ଅଛି? କିଲୋମିଟର ପର୍ ଆୱାର, ତ ମିନିଟ୍ରେ କରିବାକୁ ମାନେ ମିନିଟ୍କୁ ଆୱାର କରିବା ପାଇଁ ମୁଁ ଏଠି କ'ଣ କଲି? ବାଇ 60 କରିଦେଲି, ବୁଝିଗଲା? ତ ଏବେ ଆରାମସେ ବୁଝିପାରିବେ। ଦେଖନ୍ତୁ, ଏ ଯେଉଁ T1 T2 T3 ଯେଉଁ ଦେଇଛି, T1 T2, ଦେଖନ୍ତୁ ଏଠି T1 ମାନେ କ'ଣ? ଏକ୍ସ, T1 ମାନେ କ'ଣ? ଏକ୍ସ ଡିଭାଇଡ଼ ବାଇ 3, ବୁଝିପାରିଲେ? ଟାଇମ୍ is equal to କ'ଣ ଲେଖିବା? Distance by speed. Time is equal to କ'ଣ ଲେଖିବା? ଡିଷ୍ଟାନ୍ସ ବାଇ ସ୍ପିଡ୍, ହେଲା। ତ ଡିଷ୍ଟାନ୍ସ ଆପଣଙ୍କର ଏଇଠୁ ଏତିକି ବାଟର ଡିଷ୍ଟାନ୍ସ କେତେ? ଏକ୍ସ। ଏତିକିକୁ ସେ କେତେ ସ୍ପିଡ଼ ଯାଇଛି? 3 କିଲୋମିଟର ପ୍ରତି ଘଣ୍ଟାରେ। ଏଇଠୁ ଏତିକି କେତେ ବାଟରେ ଯାଇଛି? 4 କିଲୋମିଟର ପ୍ରତି ଘଣ୍ଟାରେ। ଆଉ ଏଇଠୁ ଏତିକି ସେ କେତେ ବାଟରେ ଯାଇଛି? 5 କିଲୋମିଟର ପ୍ରତି ଘଣ୍ଟାରେ, ହେଲା। ଏଠି 47 ବାଇ କେତେ? 60, ବୁଝିହେଲା? ତ ଯଦି ଆମେ ଏଠି LCM ନେବା, ଇଏ ଆପଣଙ୍କର କେତେ ହେଇଗଲା? 20। ଇଏ ଆପଣଙ୍କର LCM କେତେ ହେଇଯିବ? 20। ଆଚ୍ଛା, 20 ଆଉ ଏଠି ଯଦି ଆମେ କରିବା 20 ନୁହଁ, 5 20 3 60 ହେଇଯିବ, ସରି। ଇଏ କେତେ ହେଇଗଲା? 60। 60 ଯଦି ହେଲା, ଏଠି 20 ଏକ୍ସ, ଏଠି 15 ଏକ୍ସ, ଏଠି କେତେ ହେଲା? 12 x is equal to 47 by 60। ଏତିକି ପାର୍ଟ କ୍ଲିୟର ଫାର୍ଷ୍ଟ। ଆଚ୍ଛା, ଯଦି ଏତିକି ପାର୍ଟ ଆପଣ ବୁଝିଲେ, 20 ଏକ୍ସ ଇଏ ଯେଉଁ ମିଶେଇ ଦେବା, ଇଏ ହେଇଗଲା ଆପଣଙ୍କର କେତେ? 47 x। 47 x divide by 60 is equal to 47 divide by 60। ତ ଦେଖନ୍ତୁ, ଏଠି 47, ଇଏ 47 କଟିଗଲା, ଇଏ 60, ଇଏ 60 କଟିଗଲା, ୟା ମାନେ ଏକ୍ସର ଭ୍ୟାଲୁ ଆସିଲା କ'ଣ? 1। ତ ଆପଣଙ୍କୁ କ'ଣ ପଚାରୁଛି? ଦ ଡିଷ୍ଟାନ୍ସ ଇନ୍ କିଲୋମିଟର। ଏଠି ଆକ୍ଚୁଆଲି ଇକ୍ୱାଲ୍ ଡିଷ୍ଟାନ୍ସ ଯଦି ପଚାରେ, ଇକ୍ୱାଲ୍ ଡିଷ୍ଟାନ୍ସ ଯଦି ପଚାରେ, ଆପଣଙ୍କର ଆନ୍ସର କେତେ ଆସିବ? 1 କିଲୋମିଟର, ବୁଝିହେଲା? ଇକ୍ୱାଲ୍ ଡିଷ୍ଟାନ୍ସ ଯଦି ପଚାରେ ଆପଣଙ୍କର 1 କିଲୋମିଟର ଆସିବ। ଏଠି ସାୟଦ ମିସିଂ ଅଛି ଦ ଡିଷ୍ଟାନ୍ସ ଇନ୍ କିଲୋମିଟର। ସାୟଦ ସେ ପଚାରିବାକୁ ଚାହିଁଛି କ'ଣ ନା a person travel equal distance, equal distance ପଚାରିଥିବ, ହେଲା। ତ ଇକ୍ୱାଲ୍ ଡିଷ୍ଟାନ୍ସ ଯଦି ପଚାରିଥିବ ତେବେ ଏକ୍ସ 1 କିଲୋମିଟର ହେବ। ଯଦି ଆପଣଙ୍କୁ ଟୋଟାଲ୍ ଡିଷ୍ଟାନ୍ସ ମାଗିଥିବ, କେତେ ଡିଷ୍ଟାନ୍ସ ସେ କଭର କରିଛି ଟୋଟାଲ୍, ତେବେ ଆପଣଙ୍କର କେତେ ହେବ? ଟୋଟାଲ୍ ଡିଷ୍ଟାନ୍ସ ହେଲେ 3 କିଲୋମିଟର ହେବ, କାହିଁକି ନା ଇଏ ବି 1 କିଲୋମିଟର, ଇଏ ବି 1 କିଲୋମିଟର, ଇଏ ବି 1 କିଲୋମିଟର, ଟୋଟାଲ୍ ଡିଷ୍ଟାନ୍ସ ହେଲା 3 କିଲୋମିଟର। ଆଉ ଯଦି ଇକ୍ୱାଲ୍ ଡିଷ୍ଟାନ୍ସ ପଚାରେ ତେବେ ଆପଣଙ୍କର କେତେ ହେବ ଆନ୍ସର୍ ନା 1 କିଲୋମିଟର। ମୁଁ ଭାବୁଛି ବୁଝି ହେଇଥିବ ଆରାମସେ। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ପାର୍ଟ 2ରେ ଯଦି ଆପଣଙ୍କର ଡିଷ୍ଟାନ୍ସ ସେମ୍ ରହିବ ତାକୁ କେମିତିଆ କରିବା ତାକୁ ବୁଝିବା ହେଲା। Thank you.
Subscribe now and press the bell icon. Never miss an update.